କେମିତି ଦିଶିବେ ଅଯୋଧ୍ୟାର ରାଜକୁମାର? ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଥିବାବେଳେ ସାମ୍ନାକୁ ଆସିଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଏକ ଦିବ୍ୟ ଚିତ୍ର, ଯେଉଁଥିରେ ଝଲସୁଛି କମନୀୟ ଶିଶୁ ସୁଲଭ ରୂପ ଏବଂ ସେଥିରେ ସୁସ୍ପଷ୍ଟ ଦିବ୍ୟତାର ଛାପ। ପଦ୍ମଫୁଲ ଉପରେ ହାତରେ ଧନୁ ତୀର ଧରି ବିରାଜମାନ ପ୍ରଭୁ ଶ୍ରୀରାମ। ଦିବ୍ୟ ସେ ସ୍ମିତ ହାସ୍ୟ, ଦେବତୁଲ୍ୟ ମୁଖମଣ୍ଡଳ। ଶିଳ୍ପୀଙ୍କ କଳ୍ପନାରେ ଶୈଶବାବସ୍ଥାରେ କିଛି ଏଭଳି ଦିଶୁଥିଲେ ରାମଲାଲା। ଆଉ ସମ୍ଭବତଃ ଭବ୍ୟ ମନ୍ଦିରର ଗର୍ଭଗୃହରେ ବି କିଛି ଏଭଳି ରୂପରେ ପୂଜା ପାଇବେ 5 ବର୍ଷୀୟ ରାମଲଲାଙ୍କ ବାଳୁତ ବିଗ୍ରହ। ସ୍ୱତନ୍ତ୍ର କୁଶଫଳିକା ଶିଳାରେ 51 ଇଞ୍ଚ ଉଚ୍ଚ ରାମଲାଲାଙ୍କର ବିଗ୍ରହ ତିଆରି ସରିଥିବା ବେଳେ ତାକୁ ଥରଟେ ଆଖି ପୁରାଇ ଦେଖିବାକୁ ଉତ୍କଣ୍ଠିତ ଅଗଣିତ ରାମଭକ୍ତ। ସେପଟେ ପ୍ରାଣ ପ୍ରତିଷ୍ଠା ସମାରୋହକୁ ଆଉ 2 ସପ୍ତାହ ବାକି ଥିବାବେଳେ ଦିବ୍ୟ ହୋଇଉଠିଛି ଅଯୋଧ୍ୟା। ମନ୍ଦିର ଗର୍ଭଗୃହରେ ଦେଖିବାକୁ ମିଳିଛି ପଥରର ସୂକ୍ଷ୍ମ କାରିଗରୀ। ପୂର୍ବରୁ ରାମ ମନ୍ଦିର ସିଂହଦ୍ୱାର ସହିତ ହନୁମାନ ଓ ଗରୁଡ଼ ମୂର୍ତ୍ତିର ଫଟୋ ସାମ୍ନାକୁ ଆସିଥିବା ବେଳେ ଏବେ ଦେଖିବାକୁ ମିଳିଛି ବ୍ରୋଞ୍ଜ ତିଆରି ବିଶାଳ ଜଟାୟୁ ମୂର୍ତ୍ତି। ମନ୍ଦିର ପରିସରରେ ଥିବା କୁବେର ଟିଲା ଉପରେ ମଧ୍ୟ ଏକ ବିଶାଳ କାଂସ୍ୟ ମୂର୍ତ୍ତିକୁ ସ୍ଥାପନ କରାଯିବ ବୋଲି ଜଣାପଡ଼ିଛି। ଏଥିସହିତ ମନ୍ଦିର ଚୂଡ଼ାରେ ସ୍ଥାପନ ଲାଗି ଗୁଜରାଟରୁ ଧ୍ୱଜଦଣ୍ଡ ଆସିସାରିଛି। ତେବେ ସମ୍ପର୍କରେ ଆମେ ଆଲୋଚନା କରିବା। ରାମ ମନ୍ଦିର ନିର୍ମାଣରେ ନିୟୋଜିତ ଇଞ୍ଜିନିୟର ପ୍ରଫୁଲ୍ଲ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ଆମର କାର୍ଯ୍ୟକ୍ରମକୁ ଏବଂ ଇଏ ଅନୁଭୂତି, ଇଏ ଦିବ୍ୟ ଅନୁଭୂତି ଆମ ସହିତ ବି ଟିକେ ବାଣ୍ଟନ୍ତୁ। କେବେ ଭାବିଥିଲେ ଇଏ ଦିବ୍ୟ ଅଯୋଧ୍ୟା ରାମ ମନ୍ଦିରର ନିର୍ମାଣ କାର୍ଯ୍ୟରେ ଆପଣଙ୍କର ସହଭାଗିତା ରହିବ, ଆପଣ ପ୍ରତ୍ୟକ୍ଷ ଭାବରେ ନିର୍ମାଣ କାର୍ଯ୍ୟରେ ସାମିଲ ହେବେ? କେବେ ଇଏ କଳ୍ପନା କରିଥିଲେ ଶ୍ରୀଯୁକ୍ତ ପଟ୍ଟନାୟକ?
ନାଇଁ ଆଜ୍ଞା, ଆକ୍ଚୁଆଲି ସେମିତି ତ କେବେ ଭାବିନଥିଲି। ଏଇଟା ଗୋଟେ ସ୍ୱପ୍ନର ବିଷୟ ଥିଲା। ମାନେ କେବେ ବି ମାନେ ମନରେ ଆସିନଥିଲା ବି ଏତେ ବଡ଼ ସୌଭାଗ୍ୟ ମିଳିବ ବୋଲି। ଯାହା ମହାପ୍ରଭୁଙ୍କର ଇଚ୍ଛା ଆଉ ରାମଚନ୍ଦ୍ରଙ୍କର ଇଚ୍ଛା, ତାଙ୍କର କରୁଣା ଯୋଗୁଁ କୌଣସି ଜନ୍ମରେ କୌଣସି ପୁଣ୍ୟକର୍ମ କରିଥିବାରୁ ଆମକୁ ବର୍ତ୍ତମାନ ଯୋଉ ଗୋଟେ ସାମାନ୍ୟ ଗୁଣ୍ଡୁଚି ମୂଷାର ଯୋଉ ରୋଲ ମିଳିଛି ଏଠି କାମ କରିବା ପାଇଁ, ସେଥିପାଇଁ ନିଶ୍ଚିତ ଭାବରେ ମୁଁ ଧନ୍ୟ ଆଉ ମୋ ଜୀବନ ସଫଳ ହେଇଗଲା ଭଳିଆ ମତେ ଫିଲ୍ ହଉଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ଟିକେ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ରାମ ଯୋଉ ଦିବ୍ୟ ରାମ ମନ୍ଦିର ନିର୍ମାଣ କାମ କେତେ ବାଟରେ ବର୍ତ୍ତମାନ ପହଞ୍ଚିଲାଣି?
ରାମ ମନ୍ଦିର କାମ ଆଜ୍ଞା ସମ୍ପୂର୍ଣ୍ଣ ଫାଇନାଲ ଷ୍ଟେଜରେ ଅଛି। କେବଳ ଆମର ସଫା ସଫି ଆଉ ଅନ୍ୟାନ୍ୟ ଫିନିସିଂ କାମ ଚାଲିଛି। ଆଉ ଆପଣଙ୍କର ଯୋଉ ଡୋର ରହିଛି, ମନ୍ଦିରର କପାଟ ସବୁ ରହିଛି, ସେ ସବୁ ଅଲରେଡି ରେଡି ହେଇଯାଇଛି। ଆସନ୍ତା ଦିନେ 2 ଦିନ ଭିତରେ ସେ ବି ଲାଗିଯିବ। ଆଉ ସିଂହାସନ କାମ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ ହେଇଯାଇଛି। ସେଥିରେ କେବଳ ଯୋଉ ମୁଁ କହିଥିଲି ଆପଣଙ୍କର ସୁନାର ଚାଦର ଚଢିବା କଥା, ସେ କୌଣସି କାରଣ ଯୋଗୁଁ ସେ ଜାଣି ଶୁଣି ତାକୁ ରଖା ହେଇଛି। କିଛି ସମୟ ମାନେ ଯେତେବେଳେ ଆପଣଙ୍କର ପାଖାପାଖି ହେଇଯିବ, ସେ ତାକୁ ଲଗେଇ ଦିଆଯିବ।
ଶ୍ରୀଯୁକ୍ତ ପଟ୍ଟନାୟକ, ଏ ଯୋଉ ସିଂହାସନ ରହିଛି, ଏ ସିଂହାସନ ବିଷୟରେ ଆମେ ବି ଟିକେ ଜାଣିବା ପାଇଁ ଚାହିଁବୁ। ଉତ୍କଣ୍ଠା ସମସ୍ତଙ୍କ ଭିତରେ ଥିବ କି କ'ଣ ସ୍ୱତନ୍ତ୍ରତା ଏ ସିଂହାସନରେ କରାଯାଇଛି, କେଉଁ ଭଳିଆ କାରୁକାର୍ଯ୍ୟ ଆମେ ଏ ସିଂହାସନରେ ଦେଖିବା ପାଇଁ ପାଇବୁ। ରାମଲାଲାଙ୍କୁ ପ୍ରତିଷ୍ଠା କରାଯିବ ଏ ସିଂହାସନରେ, ତ କ'ଣ ସ୍ୱତନ୍ତ୍ରତା, କିଭଳି ଭାବରେ କାରିଗରୀ କରାଯାଇଛି ଏ ସିଂହାସନର?
ଦେଖନ୍ତୁ, ମୁଖ୍ୟତଃ ସିଂହାସନ ଯୋଉ ହେଇଛି ଆପଣଙ୍କର ମକରାନା ମାର୍ବଲ ଯୋଉ ଆପଣଙ୍କର ରହିଛି, ଯୋଉଥିରେ ଗର୍ଭଗୃହ ସମ୍ପୂର୍ଣ୍ଣ ଭାବରେ ମକରାନା ମାର୍ବଲରେ ତିଆରି ହେଇଛି। ତ ସେଇ ମାର୍ବଲରେ ହିଁ ତାର ଆଉ ଯୋଉ ସିଂହାସନର ଆପଣଙ୍କର ମେନ୍ ବେସ୍ ଟା ସେଇଥିରେ ତିଆରି କରାହେଇଛି ଏବଂ ତା ଉପରେ ଆପଣଙ୍କର କପର ର ଯୋଉ ଛାଉଣି ଆଉ ତା ଉପରେ ସୁନାର ଛାଉଣି, ଯୋଉ ଦିଟା ଆଗକୁ ଯୋଉ ଆପଣ ଦେଖିବେ, ସେଥିରେ ଲାଷ୍ଟ ଫାଇନାଲ ଯୋଉ କୋଟିଂ ଦିଆହେଇଛି, ଯୋଉ ପ୍ଲେଟେଡ ଦିଆହେଇଛି, ସେଟା ଗୋଲ୍ଡ ପ୍ଲେଟ ଦିଆ।
ଆଚ୍ଛା, ଅର୍ଥାତ୍ 100%ରୁ ଆଉ କେବଳ ଲାଷ୍ଟ ଶେଷ ପର୍ଯ୍ୟାୟ କାମ ସିଂହାସନର ବାକି ରହିଛି।
ଆଜ୍ଞା, ମାନେ ସେଟା ଆପଣ ଏମିତି କହିପାରିବେ ଯେ ଅଲରେଡି ସରିଯାଇଛି। କିନ୍ତୁ ଯେହେତୁ ସିକ୍ୟୁରିଟି ରିଜନ ଆଉ ବହୁତ କିଛି ଆଗକୁ ଅଛି, ତ ଯେପର୍ଯ୍ୟନ୍ତ ଆମେ ସିକ୍ୟୁରିଟି ଫୋର୍ସକୁ ହ୍ୟାଣ୍ଡ ଓଭର ନ କରିଛୁ, ତ ଗୋଲ୍ଡର କାମ ନ କରିବା ପାଇଁ ସେ ଯାହା ନିଷ୍ପତ୍ତି ହେଇଛି ଆଉ।
ୟା ଭିତରେ ଶ୍ରୀଯୁକ୍ତ ପଟ୍ଟନାୟକ, ଅନେକ ଓଡ଼ିଆ କାରିଗରୀ ମଧ୍ୟ ରାମ ମନ୍ଦିର ନିର୍ମାଣ କାମରେ ନିୟୋଜିତ ଅଛନ୍ତି। ନିଖୁଣ କାରୁକାର୍ଯ୍ୟ ଆମେ ଦେଖିବା ପାଇଁ ମିଳିବା। ତ କିଭଳିଆ କନସେପ୍ଟରେ ଏ ରାମ ମନ୍ଦିରକୁ ନିର୍ମାଣ କରାଯାଉଛି, ଭିତର କାରୁକାର୍ଯ୍ୟ ଆମେ ଯଦି ଦେଖିବା କେମିତି ନିର୍ମାଣ କରାଯାଉଛି, କିଭଳି ଦେଖୁଛନ୍ତି ଏବଂ ବିଶେଷ କରିକି ଓଡ଼ିଶାର ଯେଉଁ କାରିଗର ରହିଛନ୍ତି, ଓଡ଼ିଆର କହିବା କଳା ସଂସ୍କୃତି, ଇଏ ସାହିତ୍ୟ ମଧ୍ୟ ରାମ ମନ୍ଦିରରେ ଆମେ ଦେଖିବା ପାଇଁ ପାଇବା।
ନିହାତି ଆଜ୍ଞା। ଆକ୍ଚୁଆଲି ମନ୍ଦିରର କନସେପ୍ଟ ଯୋଉ ନିଆ ହେଇଛି ଆପଣଙ୍କର ସର୍ବଭାରତୀୟ ସ୍ତରରେ ଆପଣ କହିପାରିବେ ଯେ ଭାରତର ସବୁ ରାଜ୍ୟର କିଛି ନା କିଛି କଣ୍ଟ୍ରିବ୍ୟୁସନ ମନ୍ଦିରରେ ରହିଛି। ଆଉ ଯେହେତୁ ଆପଣଙ୍କର ଏଇ ଜେନେରାଲି ମନ୍ଦିର ଆପଣଙ୍କର ନାଗର ଶୈଳୀରେ ହେଇଛି, କିନ୍ତୁ ଏଥିରେ କିଛି ଆପଣଙ୍କର ଯୋଉଟା ଦ୍ରାବିଡ ଶୈଳୀ ଅଛି ତାର ବି ମିକ୍ସଅପ୍ ଅଛି। ଏବଂ କଳିଙ୍ଗ କଳା ସ୍ଥାପତ୍ୟ ଯୋଉ ଥିଲା ଆମର ମନ୍ଦିର କଳା ସ୍ଥାପତ୍ୟ, ଆପଣଙ୍କର ଯେତେ ମୂର୍ତ୍ତି, ଯେତେ ପିଲର ଆପଣଙ୍କର ଭିତରେ ରହିଛି ମନ୍ଦିର ଭିତରେ, ସବୁଥିରେ କଳିଙ୍ଗ କଳା ସ୍ଥାପତ୍ୟର ନିଦର୍ଶନ ଆପଣଙ୍କୁ ମିଳିବ ଯୋଉ ମୂର୍ତ୍ତିରେ। କାହିଁକି ନା ମୂର୍ତ୍ତିରେ ଯୋଉ ଆପଣ ଯେତେ ଦେଖିବେ, ଯେତେ ମୂର୍ତ୍ତି ଆପଣଙ୍କର ଦେବାଦେବୀଙ୍କର ହଉ, ନର୍ତ୍ତକୀ ମାନଙ୍କର ହଉ, ହନୁମାନଙ୍କର ହଉ, ସେ ସବୁଗୁଡା ମୂର୍ତ୍ତି ଆମର ଓଡିଶାର କାରିଗର ହିଁ କରିଛନ୍ତି।
କେତେ ଓଡ଼ିଆ କାରିଗର ଶ୍ରୀଯୁକ୍ତ ପଟ୍ଟନାୟକ ରାମ ମନ୍ଦିର ନିର୍ମାଣ କାମରେ ନିୟୋଜିତ ହୋଇଛନ୍ତି ଆପଣଙ୍କୁ ମିଶାଇ?
ଦେଖନ୍ତୁ, କାରିଗର ତ ଆମର 300 ପାଖାପାଖି କାରିଗର ଅଛନ୍ତି, ଯୋଉମାନେ କେବଳ ମୂର୍ତ୍ତି କାମ କରୁଛନ୍ତି। ଆଉ 2 ଜଣ ଇଞ୍ଜିନିୟର ବି ଅଛନ୍ତି, ପ୍ଲସ୍ ମତେ ମିଶେଇକି 3 ଜଣ ଇଞ୍ଜିନିୟର ଅଛନ୍ତି।
ଯେତେବେଳେ ଇଏ ଦିବ୍ୟ ମନ୍ଦିରର କାମରେ ଆପଣଙ୍କୁ କିଭଳି ଭାବରେ ଆପଣଙ୍କୁ କାମ କରିବା ପାଇଁ ଡକାଯାଇଥିଲା, ସେ ଅନୁଭୂତି ଆମେ ଟିକେ ଜାଣିବା ପାଇଁ ଚାହିଁବୁ। କେତେବେଳେ ଆପଣଙ୍କୁ ଫୋନ୍ କଲ୍ ଆସିଥିଲା, ସେ ବାବଦରେ ଆମକୁ ଟିକେ ଜାଣିବା ପାଇଁ ଚାହିଁବୁ। କିଭଳି ଭାବରେ ସେ ଅନୁଭୂତି ଥିଲା, ପ୍ରଥମ ଅନୁଭୂତି?
ଦେଖନ୍ତୁ, ଏଇଟା ଆପଣ କୋଇନ୍ସିଡେନ୍ସ କହିପାରିବେ କିମ୍ବା ଭଗବାନଙ୍କର କିଛି କୃପା କହିପାରିବେ ୟା କିଛି ସଂକେତ କହିପାରିବେ ମହାପ୍ରଭୁଙ୍କର। ଯେତେବେଳେ ମୁଁ ଲାଷ୍ଟ ଇୟର ଓଡ଼ିଶାରେ ଥିଲି, ତ ସେତେବେଳେ ମୁଁ ପୁରୀ ମନ୍ଦିର ଦର୍ଶନ ପାଇଁ ଯାଇଥିଲି ଗୋଟେ ଥର। ତ ସେଇଦିନ ହଠାତ୍ ପୁରୀ ମନ୍ଦିର ମୋ ଜୀବନରେ ସାୟଦ 100ରୁ ଅଧିକ ଥର ମୁଁ ଯାଇଥିବି ଦର୍ଶନ କରିବାକୁ, କିନ୍ତୁ କେବେ ବି ସେଇ ରାମଚନ୍ଦ୍ରଙ୍କ ମନ୍ଦିର ଉପରେ ମୋ ନଜର ପଡିନଥିଲା। ହୁଏତ ବହୁତ ପୁରୁଣା ସମୟରେ ମେ ବି ଦେଖିଥିବି, କିନ୍ତୁ ମନେ ନଥିଲା ମୋର। ତ ଏଇଥର ଯେତେବେଳେ ମୁଁ ସିଂହଦ୍ୱାର ଦେଇକି ଭିତରକୁ ଏଣ୍ଟ୍ରି କଲା ବେଳେ ଆପଣଙ୍କର ବାଁ ପଟରେ ଯୋଉ ଯମେଶ୍ୱର ମହାଦେବଙ୍କ ମନ୍ଦିରଙ୍କ ପାଖରେ ଗୋଟେ ରାମଚନ୍ଦ୍ରଙ୍କର ମନ୍ଦିର ଅଛି, ଅତି ସୁନ୍ଦର ମନ୍ଦିର। ଓଡ଼ିଶା କଳା କୀର୍ତ୍ତିରେ ସେ ଯୋଉ ମୂର୍ତ୍ତି ରାମଚନ୍ଦ୍ରଙ୍କର ଦେଖିବେ, ସେ ଓଡ଼ିଶାର କଳା ଆପଣଙ୍କୁ ଦେଖାଯିବ। ତ ସେଇ ମନ୍ଦିରରେ ହଠାତ୍ ମୋର ନଜର ପଡିଥିଲା, ଆଉ ମୁଁ ସେତେବେଳେ କିଛି ଜାଣିପାରିଲିନି। ତ ଠାକୁରଙ୍କୁ ଦେଖିଲି, ନମସ୍କାର ହେଲି, ମୁଣ୍ଡିଆ ମାରିଲି, ଆଗକୁ ଗଲି, ମହାପ୍ରଭୁଙ୍କ ଦର୍ଶନ କଲି, ମନ୍ଦିର ବୁଲିକି ଆସିଲି। ତ ଠିକ ତାର ପରଦିନ ମତେ କଲ୍ ଆସିଲା ଯେ ଆପଣଙ୍କୁ ରାମଚନ୍ଦ୍ର ଡାକରା ଆସିଛି ତାଙ୍କର ମନ୍ଦିର ନିର୍ମାଣ କାର୍ଯ୍ୟରେ। ତ ନିହାତି ଭାବରେ ଏଇଟା ମୋ ପାଇଁ ଗୋଟେ ଦିବ୍ୟ ଅନୁଭୂତି ଥିଲା, ଆଉ ସେଥିପାଇଁକା ମୁଁ ନିଜକୁ ମାନେ ବହୁତ ଭାଗ୍ୟବାନ ମନେ କରୁଛି ଯେ ଭଗବାନ ମତେ ଏଇ ମୌକା ଦେଲେ କାମ କରିବା।
ଏବଂ ଅଯୋଧ୍ୟାର ପରିବେଶ ଆପଣ କେମିତି ଦେଖନ୍ତି? କିଭଳି ଭାବରେ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଏବଂ ପୁରା ଦେଶରେ ଆମେ କହିବା ରାମ ମନ୍ଦିର ପ୍ରତିଷ୍ଠାକୁ ନେଇକି ଉତ୍କଣ୍ଠା ଆମେ ଦେଖିବାକୁ ପାଉଛୁ। ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ ସେଦିନ କରିବା ପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ ହେଲାଣି। ତ ସେଠାରେ ପରିବେଶ କେମିତି ଦେଖନ୍ତି? କିଭଳି ଭାବରେ ଆପଣଙ୍କର ଅନୁଭୂତି ଥାଏ ଯେତେବେଳେ ଆପଣ ଏ କାମରେ ନିଜକୁ ନିୟୋଜିତ କରନ୍ତି?
ଦେଖନ୍ତୁ, ଅଯୋଧ୍ୟା ଆକ୍ଚୁଆଲି ଗୋଟେ ଅଲରେଡି ଯେତେବେଳେ ମାନେ ଗୋଟେ ସାଧୁ ସନ୍ତଙ୍କର ସହର କହିଲେ ଅତ୍ୟୁକ୍ତି ହେବ ନାହିଁ। ନିହାତି ଭାବରେ ଆପଣଙ୍କର ଯୋଉ ସରୟୁ ନଦୀ ରହିଛି, ମାନେ ଯେତେ ଆପଣଙ୍କର ତୀର୍ଥସ୍ଥଳୀ ଅଛି, ତା ଭିତରେ ଆପଣ ସପ୍ତପୁରୀ ମଧ୍ୟରେ ଅଯୋଧ୍ୟା ବି ଆସେ, ପ୍ରଥମ ସ୍ଥାନ ଅଯୋଧ୍ୟାରେ ଆସେ। ତ ନିହାତି ଏଠି ଆଗରୁ ଯୋଉ ପରିବେଶ ଥିଲା, ସ୍ପିରିଚୁଆଲ ପରିବେଶ ଥିଲା, ଦିବ୍ୟ ପରିବେଶ ଥିଲା। କିନ୍ତୁ ଯେତେବେଳେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଇଛି, ସେ ପରିବେଶ ଦ୍ୱିଗୁଣିତ ହେଇସାରିଛି। ମାନେ ଲୋକଙ୍କ ମଧ୍ୟରେ ଯୋଉ ଉତ୍କଣ୍ଠା ଆଉ ଉତ୍ସାହ, ସେଟା ଦ୍ୱିଗୁଣିତ ହେଇଯାଇଛି। ଆପଣ ଯୋଉ ପଟେ ବି ଯିବେ, ଯୁଆଡେ ବି ଯିବେ, କେବଳ ରାମଙ୍କର ସେଇ ଚର୍ଚ୍ଚା, ସେଇ ରାମ ନାମ, ସେଇ ରାମଚରିତ ମାନସ।
କିଛି ନା କିଛି ଝଲକ ରାମଲାଲାଙ୍କର ଦେଖିବାକୁ ମିଳୁଛି ଶ୍ରୀଯୁକ୍ତ ପଟ୍ଟନାୟକ। ସେ ବିଦ୍ୟୁତ ଖୁଣ୍ଟରେ କଥା କହିବା, ଦୋକାନରେ କହିବା, ଯେକୌଣସି ସ୍ଥାନରେ କିଛି ନା କିଛି ସ୍ଥାନରେ ରାମଲାଲାଙ୍କର ଝଲକ ଅଯୋଧ୍ୟାରେ ଦେଖିବାକୁ ମିଳୁଥିବ ଶ୍ରୀଯୁକ୍ତ ପଟ୍ଟନାୟକ।
ଆଜ୍ଞା, ସବୁ ଜାଗାରେ ମିଳୁଛି। ପ୍ଲସ୍ ଆପଣଙ୍କର ଯେତେ ଆପଣ ମେନ୍ ରୋଡରେ ଯେତେବେଳେ ରାମପଥ ଦେଇକି ଗତି କରିବେ, ଯେତେ ଦୋକାନ ଅଛି, ସବୁ ଦୋକାନର ସଟରରେ ବି ଆପଣଙ୍କୁ ରାମଙ୍କର ଯୋଉ ରିଲେଟେଡ, ରାମାୟଣ ରିଲେଟେଡ କିଛି ନା କିଛି ଚିତ୍ର ଆପଣଙ୍କୁ ମିଳିବ। ଗୋଟେ ୟୁନିଫର୍ମଲି ସେଟା ଗାଇଡଲାଇନ ଆସିଥିଲା ଯେ ଲୋକମାନଙ୍କୁ ବି, ପବ୍ଲିକକୁ ବି ରିକ୍ୱେଷ୍ଟ କରିକି ଗଭର୍ଣ୍ଣମେଣ୍ଟ ତରଫରୁ ସେଟା କରାହେଇଛି ଯେ ଆପଣ ମନ୍ଦିର ଦୋକାନ ଯଦି ବନ୍ଦ ଥିବ, ଆପଣଙ୍କୁ ଲାଗିବ ଯେମିତି ମୁଁ ସେ ଫିଲ୍ ଆସିବ ଯେ ହଁ, ମୁଁ ଗୋଟେ ରାମାୟଣ ଯୁଗରେ, ଗୋଟେ ତ୍ରେତା ଯୁଗରେ ଗତି କରୁଛି।